ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେଶରେ ଗୋଟିଏ ଦିନରେ 48,916 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ସମୟରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 13,36,861ରେ। ତେବେ ଠିକ୍ ଗତକାଲି 757 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଏବଂ ଆଇସିଏମ୍ଆର୍ ପକ୍ଷରୁ ବଡ଼ ଘୋଷଣା। ଦେଶରେ କାଲି କରାଯାଇଛି 4,20,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ। ନମ୍ବର 2, ଓଡ଼ିଶାରେ ଗତକାଲି 1320 ଜଣ ନୂଆ ସଂକ୍ରମିତଙ୍କୁ ମିଶାଇ ସଂଖ୍ୟା ପହଞ୍ଚିଛି 24,013ରେ। ତେବେ ଗତକାଲି 10 ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ 728 ଜଣ ସଂକ୍ରମିତ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କରୋନା ଦ୍ୱାରା ସଂକ୍ରମିତ। ହଁ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଗତ କିଛି ଦିନ ଧରି ସେ କରୋନାର ଲକ୍ଷଣ ତାଙ୍କଠାରେ ପ୍ରକାଶ ପାଇବା ପରେ ଗତକାଲି ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଏଥିରେ ପଜିଟିଭ ଆସିଥିବା ନେଇ ସେ ଟ୍ୱିଟର ଆକାଉଣ୍ଟରେ ସ୍ପଷ୍ଟ କରିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟା ସମୟରେ ତାଙ୍କ ମନ କୀ ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସମୟରେ କରୋନା ନେଇ କିଛି ବଡ଼ ଘୋଷଣା ବା କିଛି କଟକଣା ମଧ୍ୟ ଜାରି କରିବା ନେଇ ଆଶଙ୍କା ରହିଛି। ନମ୍ବର 5, ରାଜ୍ୟରେ ଆଉ 1500 ନୂଆ ଶଯ୍ୟା ବଢ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ କିଭଳି ଭାବେ ଅଧିକରୁ ଅଧିକା ଶଯ୍ୟା ରୋଗୀଙ୍କୁ ଯୋଗାଇ ଦିଆଯିବ, ସେଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ସ୍ପଷ୍ଟ କରିଛନ୍ତି। ତେବେ କେଉଁ ହସ୍ପିଟାଲରେ, କେଉଁ କୋଭିଡ ହସ୍ପିଟାଲରେ ଏହି ସଂଖ୍ୟା ବୃଦ୍ଧି ପାଇବ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ନମ୍ବର 6, ଭାରତ ଏବଂ ଇସ୍ରାଏଲର ମିଳିତ ପ୍ରୟାସ, ଖୁବ୍ କମ୍ ସମୟ ମଧ୍ୟରେ ଟେଷ୍ଟିଂ ହେବେ କରୋନା ସଂକ୍ରମିତ। ଭାରତ ଏବଂ ଇସ୍ରାଏଲର ମିଳିତ ପ୍ରୟାସ ଏଭଳି ଏକ ଆଣ୍ଟିଜେନ୍ କିଟ୍ ତିଆରି ପ୍ରସ୍ତୁତ କରାଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ କିଭଳି କରୋନା ସଂକ୍ରମିତ ଚିହ୍ନଟ ହୋଇପାରିବେ, ସେଥିନେଇ ଏହା ଟେଷ୍ଟିଂ କରାଯାଉଛି। ତେବେ ଏନେଇ ଇସ୍ରାଏଲର ଏକ ଦଳ ଖୁବ୍ ଶୀଘ୍ର ଭାରତ ପହଞ୍ଚିବେ ଓ ଏମ୍ସରେ 2 ସପ୍ତାହ ଧରି ସେମାନେ କାର୍ଯ୍ୟ କରିବା ନେଇ ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବୈଜ୍ଞାନିକ ବିଶେଷଜ୍ଞ ଏହା ସ୍ପଷ୍ଟ କରିଛନ୍ତି। ନମ୍ବର 7, ୟୁଏଇରେ ଆଇପିଏଲ। ଖୁବ୍ ଶୀଘ୍ର ୟୁଏଇରେ ଆଇପିଏଲ ନେଇ ବିସିସିଆଇ ଘୋଷଣା କରିପାରେ। ତେବେ ୟୁଏଇ ସରକାରଙ୍କୁ ଏନେଇ ପତ୍ର ଲେଖାଯାଇଥିବା ସମୟରେ ବିସିସିଆଇ ମଧ୍ୟ ଭାରତ ସରକାରଙ୍କ ନିକଟକୁ ଏକ ପତ୍ର ଲେଖିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।